ଆଜି ମୁଁ ଆପଣଙ୍କୁ ଆମ ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟ ପାଣି ସନ୍ତୁଳା ବନେଇକି ଦେଖେଇବି। ସୋୟାବିନ୍ ଆଉ ସବୁ ପରିବାକୁ ନେଇ ଆଜି ଆମେ ସନ୍ତୁଳା ବନେଇବା। ଆଉ ମୁଁ କିନ୍ତୁ ଆଜି ୟାକୁ ପ୍ରେସର କୁକରରେ ବନେଇକି ଦେଖେଇବି। ସନ୍ତୁଳା ଏଠି ପୁରା ପରଫେକ୍ଟ ହେବ, ଟେଷ୍ଟ ବି ବହୁତ ବଢ଼ିଆ ରହିବ, ପରିବା ସବୁ ଗୋଟା ଗୋଟା ରହିବ, ବିଲକୁଲ ବି ଅତ୍ୟଧିକ ସିଝିଯିବନି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ସବୁତକ ଟିପ୍ସ ଫଲୋ କରନ୍ତୁ ଆଉ ଏମିତି ପରଫେକ୍ଟ ସନ୍ତୁଳା ନିଶ୍ଚୟ ଥରେ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ନିଶ୍ଚୟ ମୋ ସହିତ ସେୟାର କରନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଦେଖନ୍ତୁ, ମୁଁ ସନ୍ତୁଳା ବନେଇବା ପାଇଁ ଏଠି ଗୋଟେ କପ୍ର ସୋୟାବିନ୍ ନେଇଛି। ସୋୟାବିନ୍କି ମୁଁ ଏଠି ପୁରା ଗରମ ପାଣି, ଫୁଟିଲା ପାଣି ଏଠି ଦେଇଦେଉଛି। ତ ଯଦି ଗରମ ପାଣିରେ ଆମେ ସୋୟାବିନ୍କି ବତୁରେଇବା, ଏଠୁ 5ରୁ 7 ମିନିଟ୍ ବତୁରେଇ ଦେଲେ ଆମର ହେଇଯିବ, ବେଶୀ ସମୟ ଦରକାର ନାହିଁ। ଯଦି ଥଣ୍ଡା ପାଣିରେ ଆପଣ ବତୁରଉଛନ୍ତି ତ 15-20 ମିନିଟ୍ ଆପଣ ବତୁରେଇକି ରଖିଦେବେ। ତ ମୁଁ ଏଠି ପୁରା ଗରମ ପାଣିରେ ବତୁରେଇକି ଏଠି ରଖୁଛି। ତ ଏଠି ଦେଖନ୍ତୁ, ଯଦି ସୋୟାବିନ୍ ଆମେ ସନ୍ତୁଳାରେ ପକାଇବା ନା, ପିଲାମାନେ ବହୁତ ଖୁସିରେ ବି ଖାଇବେ ସନ୍ତୁଳାକୁ। ଏଠି ଦେଖନ୍ତୁ, ମୁଁ କିଛି ପରିବା ନେଇଛି। ପରିବାରେ ଏଠି ଦେଖନ୍ତୁ, ମୁଁ କଖାରୁ ନେଇଛି। କଖାରୁ 150 ଗ୍ରାମ ପାଖାପାଖି କଖାରୁ ନେଇଛି। ସନ୍ତୁଳାରେ ଟିକେ କଖାରୁର ପରିମାଣ ଅଧିକା ରହିବ। ଏଠି ଦେଖନ୍ତୁ, 8-10ଟା ପାଖାପାଖି ବିନ୍ସ ନେଇଛି ଆଉ ଗୋଟେ ଛୋଟ ସାଇଜର ଗାଜର ନେଇଛି ଆଉ ତ ଗୋଟେ କଦଳୀର ଅଧା ଏଠି ମୁଁ ନେଇଛି। ଆଉ ଏଠି ଦେଖନ୍ତୁ, ବନ୍ଧାକୋବିକି ମୁଁ ଏମିତି ବଡ଼ ବଡ଼ ପାଖୁଡ଼ା ଏମିତି ନେଇଛି କରିକି। ତ ସନ୍ତୁଳାରେ ବହୁତ ହି ଭଲ ଲାଗିଥାଏ ଏମିତି କଲେ। ତ ଏକୁ ଛୋଟ ଛୋଟ କାଟିନି ମୁଁ। ତ ଏଠି ଦେଖନ୍ତୁ, 2ଟା ପୋଟଳକୁ ଏମିତି କାଟିକି ନେଇଛି। ଟିକେ ବଡ଼ ବଡ଼ ପିସ୍ ରଖି କାଟିବେ, ଯେହେତୁ ଆମେ ପ୍ରେସରରେ କରୁଛୁ। ତ ଏଠି ଅମୃତଭଣ୍ଡା କିଛି ଏଠି ନେଇଛି। ତ ଏଠି ଦେଖନ୍ତୁ, ଆ ବ୍ୟତୀତ ଗୋଟେ ଆଳୁକୁ, ଛୋଟ ଆଳୁଟା ମୁଁ କାଟିକି ନେଇଛି। ଆଳୁ ଆପଣ ଅଧିକା କମ୍ କରିପାରିବେ। ତ ଏଠି ଦେଖନ୍ତୁ, ବାଇଗଣ ଗୋଟେ ନେଇଛି ଛୋଟ ଛୋଟ କାଟିକି। ଏଠି ଫୁଲକୋବିକି ତିନି ପାଖୁଡ଼ା ଫୁଲକୋବି ଏମିତି ବଡ଼ ବଡ଼ ଟିକେ ପିସ୍ କରିକି ନେଇଛି। ତ ଏଠି ମୁଁ ୟାକୁ ଏବେ ସାଇଡ଼ରେ ରଖିଦେଉଛି। ଆଉ ଗୋଟେ ଟମାଟୋକୁ, ବଡ଼ ସାଇଜ୍ର ଟମାଟୋ, ଏଠି ଉପର ପର୍ସନଟା କାଟି ଦେଇଛି। ଆକୁ ଆମେ କାଟିକି ପଛରେ ପକାଇବା। ତ ଏଠି ଦେଖନ୍ତୁ, ସୋୟାବିନ୍ ମୋର ଭଲ କି ଭେଦିଗଲାଣି। ତ ଭେଦିଗଲା ପରେ ଆମେ ୟାକୁ ଭଲ କି ତିନି ଚାରି ଥର କି ଧୋଇ ଆଣିବା। ଧୋଇ ଆଣିଲା ପରେ ୟାକୁ ଭଲ କି ଚିପୁଡ଼ି ଦେବେ, ଯେମିତି ବିଲକୁଲ ବି ପାଣି ରହିବେନି। ଏଠି ଦେଖନ୍ତୁ, ଆଉ ଚିପୁଡ଼ିଲେ ବି ବିଲକୁଲ ପାଣି ବାହାରୁନି। ମୁଁ ୟାକୁ ଭଲ କି ଚିପୁଡ଼ିକି ନେଇ ଆସିଛି। ଏପଟେ ଦେଖନ୍ତୁ, ଗୋଟେ କଡ଼େଇ ବସେଇକି ମୁଁ ଏଠି ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ଏବେ ସୋୟାବିନ୍କି ଦେଇଦେବା। ସୋୟାବିନ୍କି ଯଦି ଆମେ ଭଲ କି ଚିପୁଡ଼ିଥିବା ନା, ଏଠି ବିଲକୁଲ ବି ବେଶୀ ତେଲ ଦରକାର ହେବନି ଭାଜିବାକୁ, ଗୋଟେ ଚାମଚ ତେଲରେ ହେଇଯିବ। ଯଦି ପାଣି ରହିବ ତ ଅଧିକା ତେଲ ଦରକାର ହେବ। ତ ଟିକେ ଏଠି ଲୁଣ ପକାଇଦେଲି। ତ ଗୋଟେ 2 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଆକୁ ଭାଜିବା। ଏଠି ଦେଖିପାରୁଥିବେ, ସୋୟାବିନ୍ ପୁରା ଭଲସେ ଭାଜି ହେଇଗଲାଣି। ମୁଁ ଆକୁ ବାହାର କରିଦେଉଛି। ଏଠି ବିରି ବଢ଼ି ଦେଖିପାରୁଥିବେ, ମୁଁ 15-16ଟା ପାଖାପାଖି ପକାଇଛି। ତ ଏଇଟା ପୁରା ଅପସନାଲ୍ ଅଛି। ଆକୁ ବି ଆମେ ଲୋ ଫ୍ଲେମ୍ରେ ଭାଜିବା। ଆପଣ ଚାହିଁଲେ ବି ଏଇଟା ସ୍କିପ୍ କରିପାରିବେ, କିନ୍ତୁ ପକାଇଲେ ଟେଷ୍ଟଟା ବେଶୀ ଭଲ ଲାଗିଥାଏ ସନ୍ତୁଳାରେ। ତାକୁ ଏବେ ମୁଁ ସାଇଡ଼ରେ ରଖିଦେଉଛି। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ରେସର କୁକର୍ ଦେଉଛି। ତ ପ୍ରେସର କୁକର୍ର ପୁରା ତଳେ ଆମେ ଅମୃତଭଣ୍ଡା ଦେଇଦେବା। ଅମୃତଭଣ୍ଡାଟା ସିଝିବାକୁ ଟିକେ ଟାଇମ୍ ଲାଗିଥାଏ, ତ ସେଥିପାଇଁ ଆମେ ଆଳୁ ଆଉ ଅମୃତଭଣ୍ଡାକୁ ପୁରା ତଳେ ଦେଇଦେବା। ତା ଉପରେ ଆମେ ସବୁ ପରିବା ଯାକ ଦେଇଦେବା। ଆଉ ଯେଉଁ ପରିବା କାଟିକି ରଖିଥିଲେ, ଖାଲି କୋବି ଆଉ ବାଇଗଣକୁ ଛାଡ଼ିକି ଆଉ ସବୁ ଦେଇଦେବା, ଫୁଲକୋବି ଆଉ ବାଇଗଣକୁ ଛାଡ଼ିକି। ଆଉ ଫୁଲକୋବି ବେଶୀ ମିଳେଇଗଲେ ବି ଭଲ ଲାଗିନଥାଏ, ତ ତାକୁ ଆମେ ଉପରେ ଥୋଇଦେବା ଆଉ ତା ଉପରେ ବାଇଗଣ ଏଠି ରଖିଦେବା। ପୁରା ଉପରେ ଫୁଲକୋବି ଆଉ ବାଇଗଣ ରଖିଦେବେ। ତ ଏଇଠି କ'ଣ କରିବା? ଆମେ ଯେଉଁ ସୋୟା ବଡ଼ି ଭାଜିକି ରଖିଥିଲେ, ତ ସେଇଟା ଏଇଠି ଦେଇଦେବା। ଆଉ ଯେଉଁ ଟମାଟୋକୁ ଟିକେ ବଡ଼ ବଡ଼ କାଟିକି ମୁଁ ଏମିତି ଉପରେ ଦେଇଦେଉଛି। ଆଉ ଲୁଣ ଏଇଠି ସ୍ୱାଦ ଅନୁସାରେ ଦେଇଦେବା। ତାପରେ ଆମେ କ'ଣ କରିବା? ଏଠି ହଳଦୀ ଟିକେ ଦେଇଛି, ଗୋଟେ ପିଞ୍ଚ ହଳଦୀ, କାହିଁକିନା ଆମର କହନ୍ତି ଅଣ ହଳଦିଆ ରାନ୍ଧନ୍ତିନି, ତ ଟିକେ ପକାଉଛି। ଯଦି ଆପଣଙ୍କର ହଳଦୀ ନ ଖାଉଥିବେ ସନ୍ତୁଳାରେ, ତ ନ ପକାଇ ବି ଆପଣ କରିପାରିବେ। ଏଠି ଦେଖନ୍ତୁ, ଦୁଇ ଗିନା ମୁଁ ପାଣି ଦେଉଛି, ଯେହେତୁ ପାଣି ସନ୍ତୁଳା। ତ ଏଠି ମୁଁ 2ଟା ଗିନା ଏଠି ପାଣି ଦେଇଛି। ତ ପ୍ରେସର କୁକର୍ ଲିଡ଼୍କି ବନ୍ଦ କରିଦେବା। ପୁରା ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେବା। ହାଇ ଫ୍ଲେମ୍ରେ ଆମେ ଗୋଟେ ହୁଇସିଲ୍ ଏଠି ଦେବା। ଗୋଟେ ହୁଇସିଲ୍ ପରେ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଠି ଗୋଟେ ହୁଇସିଲ୍ ମୋର ଏବେ ଆସିଲା। ତ ମୁଁ କ'ଣ କଲି? ଏଠି ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଠି ଗ୍ୟାସ୍କୁ ବନ୍ଦ କରିଦେଇକିରି ଆମେ ସବୁ ପ୍ରେସର ଯାକ ତାର ରିଲିଜ୍ କରିଦେବା। ସବୁ ଗ୍ୟାସ୍ ଏଠି ବାହାର କରିଦେବା। ଏଠି ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ସବୁ ବାହାର କରିଦେବା, ନାହିଁ ତ ପରିବା ବେଶୀ ସିଝିଯିବ। ଏଠି ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ସବୁ ବାହାର କରିଦେଲି। ପରିବା ପୁରା ଗୋଟେ ଗୋଟେ ଅଛି।
ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପରିବା ସବୁ ଦେଖିପାରୁଥିବେ ଗୋଟା ଗୋଟା ଅଛି। ସନ୍ତୁଳାରେ ଯଦି ପରିବା ସିଝି ଯାଇଥାଏ ନା, ବିଲକୁଲ ବି ଖାଇବାକୁ ଭଲ ଲାଗିନଥାଏ, ଟେଷ୍ଟ ବିଲକୁଲ ଲାଗିନଥାଏ। ଆଉ ଏଠି ଦେଖନ୍ତୁ, ଆଳୁ ତ ପୁରା ସିଝିଯାଇଛି। ଆଳୁ ଆଉ ଅମୃତଭଣ୍ଡା ଯଦି ସିଝିଯାଇଥିବ ତ ସବୁ ପରିବା ନିଶ୍ଚିତ ସିଝିଯାଇଥିବ। ଏଠି ବହୁତ ବି ଗରମ ଅଛି, ଧରି ହେଉନି, ତଥାପି ମୁଁ ଆପଣଙ୍କୁ ଦେଖାଉଛି। ଅମୃତଭଣ୍ଡା ଦେଖିପାରୁଥିବେ ପୁରା ସିଝିଯାଇଛି। ଫୁଲକୋବି ବି ଦେଖିପାରୁଥିବେ ପୁରା ଗୋଟେ ଗୋଟେ ଅଛି। ତ ଏବେ ତଡ଼କାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତଡ଼କାଟା ଯଦି ଭଲ ହେଇଥିବ ନା, ସନ୍ତୁଳା ବହୁତ ହି ବଢ଼ିଆ ଲାଗିଥାଏ। ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ 2 ଛୋଟ ଚାମଚ ସୋରିଷ ତେଲ ଦେଇଦେଲି ଆଉ 3 4ଟା ଶୁଖିଲା ଲଙ୍କା ଦେଇଦେବା। ଆଉ ଗୋଟେ ଛୋଟ ଚାମଚ ମୁଁ ଏଠି ପଞ୍ଚ ଫୁଟଣ ଦେଇଦେଉଛି। ପଞ୍ଚ ଫୁଟଣ ଜାଗାରେ ଆପଣ ସୋରିଷ ଜିରା ଅଧା ଅଧା ଚାମଚ, ଛୋଟ ଚାମଚ ଦେଇପାରିବେ। ତ ଏଠି ଗୋଟେ ଛୋଟ ସାଇଜର ପିଆଜ ଦେଇଦେଉଛି। ଆଉ ପିଆଜକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଅଧା ଜରିଆ ପର୍ଯ୍ୟନ୍ତ ଆମେ ଭାଜିବା ପିଆଜଟାକୁ। ଅଧା ପିଆଜଟା ଜରିଲେ ଏଠି ମୁଁ ଗୋଟେ ରସୁଣକୁ ଧୋଇ ଦେଇକି ତାକୁ ଚୋପା ସହ ଛେଚିକି ରଖିଥିଲି। ରସୁଣର ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗିଥାଏ ସନ୍ତୁଳାରେ। ପିଆଜ ନ ଦେଇକି ବି ଆପଣ ଖାଲି ରସୁଣରେ ବି ଛୁଙ୍କ ଦେଇକି କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ରସୁଣଟା ଅଧା ଭାଜି ହେଇଗଲା ପରେ ଆମେ ସବୁ ଯେଉଁ ସିଝାଟା ପକାଇଦେବା ଆଉ ସାଙ୍ଗେ ସାଙ୍ଗେ ତାକୁ କଭର୍ କରିକି 2 ମିନିଟ୍ ରଖିଦେବା, ଯେଉଁଟାକି ବଘରା ବାସ୍ନାଟା ତା ଭିତରେ ରହିଯିବ। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଆକୁ ଭଲକି ଗୋଳେଇ ଦେଇଥିଲି। ଗୋଳେଇଲା ପରେ ଏଇଠି କ'ଣ କଲି, ବଢ଼ିଟା ପକାଇ ଦେଉଛି। ବଢ଼ିଟା ପକାଇ ଦେଇକି ଏଠି ଗୋଟେ ଛୋଟ ଚାମଚ ଜିରା ଆଉ 2 3ଟା ଶୁଖିଲା ଲଙ୍କାକୁ ମୁଁ ଭାଜିକି ଗୁଣ୍ଡ କରି ରଖିଥିଲି, ତ ସେଇଟା ଏଇଠି ପକାଇ ଦେଉଛି। ଏଇଟା ପକାଇଲେ ବି ସନ୍ତୁଳାରେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏଇଠି ଦେଖନ୍ତୁ, ଆଉ ଯଦି ଧନିଆ ପତ୍ର ଅଛି ତ ନିଶ୍ଚିନ୍ତ ପକାଇବେ, ସନ୍ତୁଳାରେ ବହୁତ ହି ଭଲ ଲାଗିଥାଏ। ତ ଆକୁ ଭଲକି ଆମେ ମିଶାଇଦେବା। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ବହୁତ ବି ଖୁସି ଲାଗିବ ଆପଣଙ୍କ କମେଣ୍ଟ ଦେଖିଲେ। ତ ଏଇଠି ଦେଖନ୍ତୁ, ଆମର ସନ୍ତୁଳା ପାଖାପାଖି ପୁରା ରେଡ଼ି ହେଇଗଲାଣି। ଆକୁ ଭଲକି ଟିକେ ଗୋଳେଇ ଦେବା। ଯେଉଁ ଟମାଟୋ ଟିକେ ଗୋଟା ଗୋଟା ଥିବ, ଆକୁ ଟିକେ ମିଶାଇ ଦେବା, ନହେଲେ ପରିବାଟା ବେଶୀ ଗୋଟା ଗୋଟା ରହିବ। ଟିକେ ଏମିତି ଡଙ୍କି ସାହାଯ୍ୟରେ ଏମିତି ମିଶାଇ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏମିତି ସନ୍ତୁଳାକୁ ନିଶ୍ଚୟ ଥରେ ବନାନ୍ତୁ, ରୁଟି ପରଟା ସହିତ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଏ ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। Bye bye.